ଜନସଚେତନତାରେ ହିଁ ସଂକୀର୍ତ୍ତନ ସଂସ୍କୃତିର ସୁରକ୍ଷା ସମ୍ଭବ, ଜିଲ୍ଲା ସଂକୀର୍ତ୍ତନ ସଂସ୍କୃତି ଜାଗରଣ ଉତ୍ସବରେ ମତ ପ୍ରକାଶ। ଭାବଭକ୍ତିର ସମ୍ମିଶ୍ରଣ ହେଉଛି ସଂକୀର୍ତ୍ତନ। ମାତ୍ର ସମ୍ପ୍ରତି ସଂକୀର୍ତ୍ତନ ଧୀରେ ଧୀରେ ଅପସଂସ୍କୃତି ଆଡ଼କୁ ଠେଲି ହୋଇଯାଉଥିବା ବେଳେ ବରଗଡ଼ ଜିଲ୍ଲା ପାଇକମାଳ ନୃସିଂହନାଥ ପୀଠରେ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ସଂସ୍କୃତି ଜାଗରଣ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ସଂକୀର୍ତ୍ତନ ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସଙ୍କ ଅଧ୍ୟକ୍ଷତା ଓ ଆବାହକ ଗୋପବନ୍ଧୁ ପୁରୋହିତ ତଥା ଲିଙ୍ଗରାଜ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ବଲାଙ୍ଗୀର ପବିତ୍ର ହରିଶଙ୍କର ପୀଠରୁ ଏକ ଶୋଭାଯାତ୍ରାରେ ଆରମ୍ଭ ହୋଇ ବରଗଡ଼ ଜିଲ୍ଲା ନରସିଂହନାଥ ପୀଠରେ ପହଞ୍ଚିଥିଲା। ଏକ ଶୋଭାଯାତ୍ରା ବାହାରି ନୃସିଂହନାଥ ପୀଠରେ ପ୍ରଭୁଙ୍କ ଦର୍ଶନ ପୂର୍ବକ କାର୍ଯ୍ୟ ଶୁଭାରମ୍ଭ ହୋଇ ସ୍ଥାନୀୟ ଆଇଓସିଏଲ୍ ଅତିଥି ଭବନରେ ପହଞ୍ଚିଥିଲା। ସଂକୀର୍ତ୍ତନ ସଂସ୍କୃତ ଉତ୍ସବ ସଭାରେ ମୁଖ୍ୟ ଅତିଥି ଭାବେ ସଂକୀର୍ତ୍ତନ ଗୁରୁ ନୃସିଂହ ଦାସ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ ଯୋଗଦେଇ ସଂକୀର୍ତ୍ତନ ସଂସ୍କୃତି କିପରି ଅପସଂସ୍କୃତି କବଳରେ କବଳିତ ହେଉଛି, ସେ ବିଷୟରେ ଏକ ଜନସଚେତନତା ଧର୍ମୀ କବିତା ମହିଳା ସଂକୀର୍ତ୍ତନ ଲୋକାର୍ପିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଦୀପ ପଟ୍ଟନାୟକ, ସାମାଜିକ କମିଟି ଟିକାଲାଲ ନାୟକ, ସଂକୀର୍ତ୍ତନ ଗୁରୁ ସୁଧର୍ମା ଦାସ, ସଂକୀର୍ତ୍ତନ ଗାୟକ ଗୋବିନ୍ଦ ଧରୁଆ, ଖଗେଶ୍ୱର ପୁରୋହିତ, ଲଳିତ ମୋହନ ପଣ୍ଡା, ସଦାନନ୍ଦ ଦାସ, ରାମଚନ୍ଦ୍ର ସାହୁ, ନୀଳ ଦେବତା, ସୁଶୀଲ ଦାସ ପ୍ରମୁଖ ଯୋଗଦେଇ ଜନସଚେତନତା ହିଁ ଅପସଂସ୍କୃତିକୁ ରୋକିପାରିବ ବୋଲି ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରୁଣ ପ୍ରଧାନ, ପଞ୍ଚନନ ବାଗ, ସୁରେଶ ଗନ୍ତାୟତ, ଦୀପକ ବାରିକ, ଭରତ ପ୍ରଧାନ, କୈଳାସ ଚନ୍ଦ୍ର ସାହୁ, ଗଣେଶ ରାମ ଭୋଇ, ଦେବାରଚନା ଭୋଇ ପ୍ରମୁଖ ସଂକୀର୍ତ୍ତନ ପ୍ରେମୀ ସଂକୀର୍ତ୍ତନର ସାମ୍ପ୍ରତିକ ଅବସ୍ଥାକୁ ଦେଖି ଗଭୀର କ୍ଷୋଭ ପ୍ରକାଶ କରି ବ୍ୟାପକ ସଚେତନତାର ଆବଶ୍ୟକତା ରହିଥିବା ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବାରିକେଲା ସଂକୀର୍ତ୍ତନ ଦଳର ସଦସ୍ୟ ବୃନ୍ଦ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ପରିଷଦର ସାଧାରଣ ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସଂକୀର୍ତ୍ତନ ସଂସ୍କୃତି ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କବି ନୀତିଶ ଆଚାର୍ଯ୍ୟ, ଗୁରୁ ସୁଧର୍ମା ଦାସ, ଗାୟକ ଖଗେଶ୍ୱର ପୁରୋହିତ, ଗୋବିନ୍ଦ ଧରୁଆ, ଟିକାଲାଲ ନାୟକ, ସଦାଶିବ ସାହୁ ପ୍ରମୁଖଙ୍କୁ ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ବ୍ରହ୍ମପୁରଠାରେ ଏକ ବିରାଟ ସମାବେଶର ଆୟୋଜନ କରାଯିବ ବୋଲି କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସ ଘୋଷଣା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।